ସନରାମ ପୂଜାଲିନ ସହିତ ରହୁଥିଲା। ସନରାମ ଏବଂ ପୂଜାଲିନ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ସନରାମ ଗୋଟିଏ ଅଫିସରେ ଚାକିରି କରିଥିଲା ଆଉ ପୂଜାଲିନ ଗୋଟିଏ ଗରିବ ଘରର ଝିଅ ଥିଲା। ସେ ବହୁତ ଭଲ ଝିଅ ଥିଲା। ସନରାମ ଏବଂ ପୂଜାଲିନ ଭଲ ପାଇ ବିବାହ କରିଥିଲେ। ଦିନେ ସୀତା ନାମରେ ଗୋଟିଏ ଝିଅ ସନରାମକୁ ଦେଖିଲା। ସୀତା ବହୁତ ଧନୀ ଥିଲା। ସେ ସନରାମ ଅଫିସର ବସ୍ ଥିଲା। ସୀତା ଭାବୁଥିଲା,
ଏଇ ପିଲା ତ ବହୁତ ହ୍ୟାଣ୍ଡସମ୍ ଅଛି, ମୋତେ ଏଇ ପିଲାକୁ ଯେମିତି ହଉ ପଟେଇବାକୁ ପଡ଼ିବ ଆଉ ତାକୁ ମୁଁ ବାହା ହେବି।
ଦିନେ ସୀତା ସନରାମ ପାଖକୁ ଗଲା।
ଶୁଣ ସନରାମ, ତମେ ଜାଣିଥିବ ତମ ଅଫିସରେ ମୁଁ ହେଉଛି ବସ୍, ଆଉ ମୋତେ ତମ ସହିତ ପ୍ରେମ ହୋଇଯାଇଛି। ମୁଁ ତୁମକୁ ବାହା ହେବାକୁ ଚାହେଁ। ମୁଁ ତୁମକୁ ବହୁତ ଭଲ ପାଏ। କ'ଣ ତମେ ମୋତେ ବାହା ହେବ? ଦେଖନ୍ତୁ, ମୁଁ ଆଗରୁ ବିବାହ କରିଛି। ମୋର ସ୍ତ୍ରୀର ନାମ ହେଉଛି ପୂଜାଲିନ, ଆଉ ପୂଜାଲିନ ମୋତେ ବହୁତ ଭଲ ପାଏ। ମୁଁ ମଧ୍ୟ ପୂଜାଲିନକୁ ବହୁତ ଭଲ ପାଏ। ଦେଖ ସନରାମ, ତମେ ଯଦି ମୋତେ ବାହା ହେବ, ତମେ ଏ ଅଫିସର ବସ୍ ହୋଇଯିବ ଆଉ ସବୁ ପ୍ରପର୍ଟିର ତମେ ହିଁ ମାଲିକ ହେବ।
ଏହା କହିବା ପରେ ସନରାମର ଲୋଭ ବଢ଼ିଗଲା ଆଉ ସନରାମ ସୀତା କଥାରେ ରାଜି ହୋଇଗଲା ଆଉ ସୀତାକୁ ବାହା ହୋଇଗଲା। ବିବାହ ପରେ ସୀତାକୁ ସନରାମ ତା ଘରକୁ ନେଇ ଆସିଲା ଆଉ ସନରାମ ପୂଜାଲିନକୁ କହିଲା,
ଆଜିଠାରୁ ଇଏ ଆମ ସହିତ ରହିବ। ୟାର ନାମ ହେଉଛି ସୀତା। ସୀତା ପାଖରେ ବହୁତ ଟଙ୍କା ଅଛି ଆଉ ମୁଁ ସୀତାକୁ ବି ପ୍ରେମ କରିବି ଆଉ ତମକୁ ବି ପ୍ରେମ କରିବି।
ତାପରେ ପୂଜାଲିନ କାନ୍ଦିବାକୁ ଲାଗିଲା। ପୂଜାଲିନ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ପୂଜାଲିନ ଯେମିତି ସନରାମ ପାଇଁ ଖାଇବା ତିଆରି କରିବା, ସନରାମର ଡ୍ରେସ୍ ସଫା କରିବା ସବୁ କରେ, କିନ୍ତୁ ସୀତା କିଛି ବି କରେ ନାହିଁ। ସୀତା ସବୁବେଳେ ରୁମରେ ଶୋଇଥାଏ ଆଉ ପୂଜାକୁ ସବୁବେଳେ ଗାଳି ଦଉଥାଏ। ଦିନେ ସନରାମ ଏହା ଦେଖି କହିଲା,
ତମେ ଘରର କାମ କିଛି କରୁନ, ଆହୁରି ପୂଜାଲିନକୁ ଗାଳି ଦେଉଛ।
ସୀତା କହିଲା,
ମୋ ପାଖରେ ବହୁତ ଟଙ୍କା ଅଛି, ମୋ ପଇସାରେ ତମେ ଚଳୁଛ, ମୋ ଅଫିସରେ ମୁଁ ତୁମକୁ ବସ୍ କରି ରଖିଛି, ଆହୁରି ତମେ ମୋତେ କହୁଛ ମୁଁ ଘରର କାମ କରିବି। ତମେ ଯଦି ମୋ ସାଥିରେ ରହିବାର ରୁହ, ନହେଲେ ମୁଁ ଡିଭୋର୍ସ ପେପରରେ ସାଇନ୍ କରି ଦେଉଛି, ତମେ ମୋତେ ଡିଭୋର୍ସ ଦେଇଦିଅ।
ସୀତା ସଙ୍ଗେ ସଙ୍ଗେ ଡିଭୋର୍ସ ପେପରରେ ସାଇନ୍ କରି ସନରାମକୁ ଦେଇଦେଲା। ସନରାମ ବି ଡିଭୋର୍ସ ପେପରରେ ସାଇନ୍ କରିଦେଲା, କିନ୍ତୁ ସୀତା ଭାବିନଥିଲା ଯେ ସନରାମ ସାଇନ୍ କରିବ ବୋଲି। ସୀତା ସନରାମକୁ କହିଲା, ମୋତେ
ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି, କିନ୍ତୁ
ସନରାମ ସୀତାକୁ ଗଳାର ଧକ୍କା ଦେଇ ଘରୁ ବାହାର କରିଦେଲା ଆଉ ସୀତାକୁ ଡିଭୋର୍ସ ଦେଇଦେଲା। ତାପରେ ପୂଜାଲିନ ଏବଂ ସନରାମ ଆଗ ପରି ବହୁତ ଖୁସିରେ ରହିଲେ।